ଜୟ ହିନ୍ଦ ମାଇ ଡିୟର ଫ୍ରେଣ୍ଡସ୍, ମୁଁ ଆଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କେ। ଆଜିର କ୍ଲାସ୍ରେ ଆମେ ପଢ଼ମା ଏଭରେଜ୍। ଆପଣମାନେ ତ ଜାଣିଛନ୍ କି ରେସିଓ ଆଣ୍ଡ ପ୍ରପୋର୍ସନ୍ର ଆମର କ୍ଲାସ୍ ଅଲରେଡ଼ି ଚାଲିଛେ ହିଁ। ତ ସେ ଯେନ୍ ଭିଡ଼ିଓଟା ତାର କଣ୍ଟିନ୍ୟୁଅସଲି ପୁରା କନସେପ୍ଟ ସରେମା, ଗୋଟେ ଦୁଇ ଦିନ ପରେ ସେ ଭିଡ଼ିଓଟା କଣ୍ଟିନ୍ୟୁ କରିବି। ଆଉ ଏଭରେଜ୍ର ବି ମାନେ ଭାବିଦିଅ କିଛି ଦିନ ରେସିଓ ଆଣ୍ଡ ପ୍ରପୋର୍ସନ୍, କିଛି ଦିନ ଏଭରେଜ୍, ଇ ୱେରେ ଆମେ ସରେମା, ଯେନ୍ଟାକି ଓଭରାଲି ଟିକେ କଭର ହେଇଯିବା ଏକ୍ଜାମ୍ ପୂର୍ବରୁ, OSAP RB battalion ପୂର୍ବରୁ କିମ୍ବା SSC GDର ଏକ୍ଜାମ୍ ପୂର୍ବରୁ। ତ ଏବେ ଦେଖ, ଆଜି ଆମେ ହାରାହାରି ପଢ଼ମା। ତ ସମସ୍ତେ ଜାଣିଛ ଯେ ଏଭରେଜର ଫର୍ମୁଲା ଅଛି ସମ୍ ଅଫ୍ ଭ୍ୟାଲୁଜ୍ ଆଉ ନମ୍ବର ଅଫ୍ ଭ୍ୟାଲୁ। ଯେତେ ବି ମାନେ ସମ୍ ମାନେ ତାର ଭ୍ୟାଲୁ ଥିବା, ତାକେ ସମ୍ କରିଦେବ, ଉପରେ ଲେଖିଦେବ, ଆଉ ଯେତିକିଟା ବି ଯେନ୍ ନମ୍ବର ଲେଖା ହେଇଥିବା ସେ ନମ୍ବରକେ ବାୟ କରିଦେବ, ତାହେଲେ ତମର ବାହାରିଯିବା କାଣା? ଏଭରେଜ। ଏବେ ମେନଲି ଦେଖ, ଏଇ ଯେନ୍ ହାରାହାରି ବାହାର କରାହେଇଛି କାଁ କାଜେ। ଏବେ ଭାବ, ଏର ଇନକମ୍ କାଁ ହେଲେ 50 ଟଙ୍କା ଅଛି। ଏର ଇନକମ୍ କେତେ ଅଛି? 50, ଠିକ୍ ଅଛି। କିମ୍ବା ଭାବିଦିଅ 50ଟା ଲଡ଼ୁ ବନଉଛେ ସେ। ବିର ଭାବିଦିଅ 20ଟା, ସି ଭାବିଦିଅ 10ଟା, ଡି ଭାବିଦିଅ ଏଇ ଲଗେ ଅଛି 30ଟା। ଏଇଟା ପଇସା ବି ଭାବ କି ତମେ ଇମାନେ ଲଡ଼ୁ ବି ବନଉଛନ୍ ବୋଲିକରି ଭାବିଦିଅ, ଠିକ୍ ଅଛି। ଇମାନେ ଦେଖ, ଗୋଟେ 50, ଗୋଟେ 20, ଗୋଟେ 10, ଗୋଟେ 30। ଭାବିଦିଅ ଏଇଟା ସାଲେରୀ ବି ଭାବିଦିଅ ତମେ କି ଦିନକିଆ ମଜୁରୀ ବି ଭାବ। ତ ଏବେ କାଣା କରାହେଲା କି ଡିସାଇଡ୍ କି ଇ ଜଣେ ଲୋକ ଦିନକେ ଏତ୍କି କମେଇଲା, ଇ ବି ଏତ୍କି, ଇ ବି ଦେଖ, ଇ 20, ଇ 10, ଆଉ ଡି କେତେ କମଉଛେ? 30। ତ ଫାଇନାଲ ଡିସାଇଡ୍ କଲେ ଯେ ଠିକ୍ ଅଛି, ଆମେ ତ ମିଶିକରି କାମ କରିଛୁଁ, ତ ଆମକେ ସମାନ ଭାଗ କରିଦିଅ। ଆମକେ କାଣା କହିଲେ? ସମାନ ଭାଗ କରିଦିଅ। ସମାନ ଭାଗ କରିଦିଅ ଯେନ୍ କହିଲେ, ସେଟା ହିଁ ତମର ହେଉଛି ଏଭରେଜ। ଯେନ୍ଟାକି ଦେଖ, ସମାନ ଭାଗ କେତେ ହେଇଯିବା? ତ ସମ୍ ଅଫ୍ ଭ୍ୟାଲୁଜ୍ ମିଶେଇବ, 50 ପ୍ଲସ୍ 20 ପ୍ଲସ୍ 10 ପ୍ଲସ୍ 30। ଆଉ ନମ୍ବର ଅଫ୍ ଭ୍ୟାଲୁ କେତେଟା? ଏକ। ଦେଖ, ଟୋଟାଲ 1, 2, 3, 4, ତଳେ ରହିଯିବା କେତେ? 4। ତ ସମ୍ ଅଫ୍ ଭ୍ୟାଲୁଜ୍ କରିଦିଅ। 50 ଆର୍ 20 ମିଶିଲେ 70, 70 10 80, 80 10 ମିଶିଲେ କେତେ? 110। ଡିଭାଇଡେଡ଼ ବାଇ କେତେ? 4। ତ ହରଣ କରିଦିଅ। 4ରେ କାଟିଲେ କେତେ ହେଇଯିବା ଏଇଟା? 4 ଦୁଣେ 8। 8 ବୋଲେ ତମର କେତେ ପଳେଇବା ଏଇ ଲକ୍ଷେ? 8 ବୋଲେ କେତେ? 3 30, 4 ସତା 28। 28 କଲେ କେତେ ଯିବା? 2, 4 ପଞ୍ଚା 20। ବାବୁ, ଯଦି ନେଇ ଜାଣୁଛ ବୋଲେ ଏନ୍ତା କରି ହରଣ କର। 4 ଦୁଣେ 8, 11ରୁ 8 ଗଲେ କେତେ? 3, 0 ହେଲା। 4 ସତା 28, ମାଇନସ୍ କଲେ କେତେ ହେବା? 2। ଦଶମିକ ବସଲେଲେ କେତେ ହେସି? 0। 4 ପଞ୍ଚା 20। କେତେ ବାହାରୁଛେ? 27.5। ଏବେ ସମସ୍ତେ ଜଣେ ଜଣେ ଦେଖ, 27.5, 27.5, 27.5, 27.5 ପାଇବେ। କ୍ଲିଅର? ବୁଝିପାରୁଥିବ? ଏଭରେଜ ଆଣ୍ଡ ହାରାହାରି କାଏଁ କାଜେ ବାହାର କରାଯାଏସି ଜାଣିପାରିଥିବ। ଏଇଟା ହେଉଛି ତାର ବେସିକ୍ କନସେପ୍ଟ। କ୍ଲିଅର ହେଇଥିବ। ତ ଏବେ ଇ ଫର୍ମୁଲାକୁ ବେସ୍ କରି କରି, ଯେନ୍ଟାକି ଅଲରେଡ଼ି ପ୍ରିଭିୟସ୍ ଇୟର୍ରେ ବି ଆସିଛେ ନା କୋଶ୍ଚିନ୍ ମାନେ, ଆଉ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଦେଖିଲେ ହିଁ ତମେ ଆନ୍ସର୍ ବାହାର କରିପାରବ। କିନ୍ତୁ ଯିଏ ଯଦି ସେ କନସେପ୍ଟ ନେଇ ଜାଣିଥାଏ, ସେ ଚାହିଁକରି ବି ଆନ୍ସର୍ ନେଇ ବାହାର କରିପାରେ। ତ ସେନ୍ତା ଟାଇପ୍ର କୋଶ୍ଚିନ୍ ମାନେ କିଛିଟା ଅଛି, ପ୍ରାକ୍ଟିସ୍ କରିଦେଉଛେଁ। ଖାତା ପେନ୍ ଧର, ନୋଟ୍ ଡାଉନ୍ କର। ଯାହା ବି ମୁଇଁ କହୁଛେଁ, ମାନେ ବୁଝଉଛେଁ, ତାକେ ବୁଝବାକେ ଚେଷ୍ଟା କର ଆଉ ଖାତାରେ ଲେଖିକରି ରଖିଥାଅ, ଯେନ୍ତାକି ରିଭିଜନ୍ ଟାଇମ୍ରେ ତମକେ କାମ ଦେବା। ତ ଦେଖ, ଏଇଲେ ଗୋଟେ ଫାର୍ଷ୍ଟ କୋଶ୍ଚିନ୍ ଅଛି, find out the average of 308, 125, 45, 120, 102। ତ ସେମ୍ ଆମେ ଫର୍ମୁଲା କାଣା ପକେଇବା? Average is equal to sum by number। ତ ସମ୍ କରୁ, 308 plus 125 plus 45 plus 120 plus 102 divided by କେତେଟା ନମ୍ବର? 1, 2, 3, 4, 5। ଡିଭାଇଡେଡ଼ ବାଇ କେତେ? 5। ମିଶାଉ ଏବେ ସବକେ। 2 0 2 5 7, 7 5 12, 12 ଆଉ 8 20, 0, 2 କ୍ୟାରି ଫରୱାର୍ଡ଼, 2 0 2, 2 2 4, 4 4 8, 8 2 10, 10 ଆର୍ 0 10 ଆଖା ବୋଲେ 0 1 କ୍ୟାରି ଫରୱାର୍ଡ଼, 1 1 2, 2 1 3, 3 1 4, 4 3 7। ତ 700 ଡିଭାଇଡେଡ଼ ବାଇ 5। ଯଦି ନେଇ ଜାଣିଛ, ଏନ୍ତା ମିଶେଇବ, 308, 125, 45, 120, 102। ଏନ୍ତା କରି ବି ମିଶେଇଲେ କେତେ ବାହାରବା ଆନ୍ସର୍? 700। ଠିକ୍ ଅଛି। ଏବେ କାଟୁ। 5 1 5, 2 ଗଲା, 5 ଚଉ 20, 0କେ 0। ଆନ୍ସର୍ କେତେ ବାହାରିଲା? 140। ଏଭରେଜ କେତେ ବାହାରିଲା? 140। କ୍ଲିୟର? ବୁଝିପାରିଲ ସମସ୍ତେ? ଯେକୌଣସି ବି ନମ୍ବର ଯଦି ଦିଆହେଇଛେ, ତାହେଲେ ଏଭରେଜ ଇ ୱେରେ ବାହାର କରିପାରବ। ଠିକ୍ ଅଛି, ଫାଇଣ୍ଡ ଆଉଟ୍ ଦ ଏଭରେଜ କହିଲେ। କିନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଗୋଟେ ଦେଖ, ବହୁତ ବଢ଼ିଆ କ୍ୱେଶ୍ଚନଟେ ଅଛି। If the weight of A is 60 kg, weight of B is 45 kg and weight of C is 54 kg, then what is the average of three person? ଏବେ ସେମ୍ ଏଜ୍ ୟୁଜୁଆଲ୍, ଏଭରେଜର ଫର୍ମୁଲା କାଣା? ସମ୍ ବାଇ ନମ୍ବର। ତ ଏବେ ଦେଖ, ସମ୍ କାର କାରଟା ଅଛି? ଏ ର ୱେଟ୍ କେତେ? 60, ପ୍ଲସ୍ ବି ର କେତେ? 45, ପ୍ଲସ୍ ସି ର କେତେ? 54, ଡିଭାଇଡେଡ୍ ବାଇ କେତେଟା ନମ୍ବର? ତିନି ଲୋକ ଅଛନ୍ କହିଲେ ତିନିଟା ନମ୍ବର ହିଁ, 3। ତ ଏଟା ସବକେ ମିଶେଇ ଦିଅ, 5 4 9 ଆର 0 9, 5 4 9, 9 ଆର 6 ମିଶିଲେ 15, ଡିଭାଇଡେଡ୍ ବାଇ କେତେ? 3। ତ ଏଟାକେ ଡିଭାଇଡେଡ୍ କରିଦିଅ, 3 ପଞ୍ଚା 15, 3 ତିରିକି 9। ତ ଆନ୍ସର୍ କେତେ? ଏଭରେଜ କେତେ ବାହାରିଲା ତିନି ଜଣଙ୍କର? ଏଭରେଜ ବାହାରିଲା ତମର 53। କ୍ଲିୟର? ବୁଝିପାରିଥିବ। ଏଇ ଟାଇପ୍ର କ୍ୱେଶ୍ଚିନ୍ ଯଦି ଆସିଲେ ମୋର ତ ବିଶ୍ୱାସ ଅଛି କି ଇଜିଲି ଆନ୍ସର୍ଟା ବାହାର କରିପାରବ ଆଉ ରାଇଟ୍ ଆନ୍ସର୍ଟାକେ ଚୁଜ୍ କରିପାରବ। ଏବେ ଯେନ୍ କ୍ୱେଶ୍ଚିନ୍ ମାନେ ରହିଲା, ଟିକେ ଦେଖ, ଏକ୍ଜାମ୍ରେ ଏଇ ଟାଇପ୍ର କ୍ୱେଶ୍ଚିନ୍ ମାନେ ମ୍ୟାକ୍ସିମମ୍ ଦେଖବାକେ ମିଲ୍ସି। ତ ଏବେ କାଣା କହିଲା ଦେଖ, what will be the average of numbers from 1 to 51? 1ରୁ 51, ମାନେ ଭାବ 1 ପ୍ଲସ୍ ବୋଲେ 2, 1 ପ୍ଲସ୍ ତ ନାଇଁ ଲେଖ, ଏନ୍ତା ଲେଖ, ଦେଖ ବେଟର୍ ହେବା। 1, 2, 3, 4, ଏନ୍ତା ଡଟ୍ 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 ଯାଇକରି ଭାବ 51 ତକ୍। ଇମାନଙ୍କର ଏଭରେଜ କେତେ ହେବା ବାହାର କର ବୋଲିକରି କହିଛେ। କାଣା କହିଛେ? ଇମାନଙ୍କର ଏଭରେଜ କେତେ ହେବା ବାହାର କର କହିକରି। ତ ଦେଖ, 1ରୁ ପୁରା 51 ତକ ମିଶେଇବ, ଡିଭାଇଡେଡ୍ ବାଇ 51 ତଳେ ଲେଖବ, ତାହେଲେ ବହୁତ ଡିଫିକଲ୍ଟ ହେଇଯିବା ଆଉ ବହୁତ ଲେନ୍ଦି ପ୍ରୋସେସ୍ ହେଇଯିବା, ହଁ ନା ନାଇଁ? ତ ଇତାର କାଜେ ଗୋଟେ ଫର୍ମୁଲା ତ ନାଇଁ, ଗୋଟେ କନସେପ୍ଟ ହିଁ ଅଛେ। ସେ କନସେପ୍ଟଟା କାଣା ଦେଖ, ଯେତେବେଳେ ବି ଦେଖ 1, 2, 3, 4, 5, 6 ଏନ୍ତା ଅଛି, ଗୋଟେ ଛୋଟିଆ ନମ୍ବରକେ ମୁଇଁ ବୁଝେଇ ଦଉଛେ। ଡିଫରେନ୍ସ ଦେଖ, ସମାନ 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 ଅଛି, ହଁ ନା ନାଇଁ? ଡିଫରେନ୍ସ କାଣା ଅଛି? ସମାନ ଅଛି। 1, 1, 1, 1, 1, 1 ବଢ଼ି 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 ଯାଇଛେ। ତ ଏଇ ଟାଇପ୍ରେ ଦେଖ, ଦୁଇଟା ୱେରେ ଆନ୍ସର୍ ବାହାରସି। ଗୋଟେ ବାହାରସି ଦେଖ, ଏଭରେଜର ଏଇ ଟାଇପ୍ର ନମ୍ବରରେ first number plus last number divided by 2। ଇ ୱେରେ ଗୋଟେ ନମ୍ବରର ଆନ୍ସର୍ ବାହାରବା, ଯେନ୍ଟାକି ଦେଖ, ଫାର୍ଷ୍ଟ ନମ୍ବର କେତେ ଅଛି? 1, ପ୍ଲସ୍ ଲାଷ୍ଟ ନମ୍ବର କେତେ ଅଛି? 6, ଡିଭାଇଡେଡ୍ ବାଇ 2। ତ ତମର ଆନ୍ସର୍ କେତେ ବାହାରବା? 6 1 ମିଶିଲେ 7, 7 ଡିଭାଇଡେଡ୍ ବାଇ 2, ତ କେତେ ବାହାରବା ଏଇଟା? 3.5। ଇ ୱେରେ ଆନ୍ସର୍ ବାହାର କରିପାରବ। ଆଉ ଗୋଟେ ବାହାରସି ଯେ ଯଦି ଡିଫରେନ୍ସ ସମାନ ଅଛି, ତାହେଲେ ମିଡ଼ିଲ୍ ବାଲା ଆନ୍ସର୍ ହେବା। ତ ମୁଇଁ ଏବେ କାଣା କଲି? ଇଆଡ଼ୁ ଗୋଟେ କାଟିଦେଲି, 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 ଇଆଡ଼ୁ ଗୋଟେ କାଟିଦେଲି। ତ ଇ ଦୁଇ ଲୋକର ମଝିରେ ଅଛେ ନା, ଇ 3 ଆଉ ଦେଖ 4ର ମଝିରେ ଅଛି କି ନାଇଁ? 3 ଆଉ 4ର ମଝିରେ ଏଭରେଜ ଅଛି। ତ ଏଇ ମଝିରେ କେତେ ହେବା? 3 ଆଉ 4ର ମଝିରେ କେତେ ହେବା? 3.5। ତ ଇ ୱେରେ ବି ଆନ୍ସର୍ ଦେଇପାରବ। ତ ମ୍ୟାକ୍ସିମମ୍ ଟ୍ରାଏ କରବ, first number plus last number divided by 2ରେ ମ୍ୟାକ୍ସିମମ୍ କ୍ୱେଶ୍ଚନର ଆନ୍ସର୍ ବାହାରି ଯିବା ଆଜିର କନସେପ୍ଟର। ଠିକ୍ ଅଛି। ଏବେ ଏଇଟା ତ ଛୋଟିଆ ନମ୍ବରଟେ ମୁଇଁ ବୁଝେଇଦେଲି। ଏବେ ବଡ଼ ନମ୍ବର, ବଡ଼ ନମ୍ବର କେତେ ଦିଆହେଇছে ଦେଖ, ଇ ଲଗେ ଦିଆହେଇছে 1 ଟୁ 51 ଯାଏ। ତ 1 ଟୁ ଆମେ ଯିମା କେତେ? 51। ତ ଏଭରେଜ ବାହାର କରମୁ। ଫାର୍ଷ୍ଟ ନମ୍ବର କେତେ ଅଛି? 1। ଲାଷ୍ଟ ନମ୍ବର କେତେ ଅଛି? 51। ଡିଫରେନ୍ସ କାଣା? ଏଇଟା ତ ଜାଣିଛ, ସମାନ ସମାନ ରହବା, 1, 2, 3, 4 ଏନ୍ତା କରି କରି ଯଦି ଯିବା କହିଲେ ଡିଭାଇଡେଡ୍ ବାଇ 2। ତ 51ରେ 1 ମିଶିଲେ କେତେ ହେଇଯିବା? 52 ଡିଭାଇଡେଡ୍ ବାଇ 2। ଯଦି ଆମେ ଏଟାକେ ସଲ୍ଭ କର୍ମା କହିଲେ 2 ଦୁଣେ 4, ଆଉ ଏଇଟା ହେଇଯିବା 2 ଛକ 12। ତ ଏଭରେଜ କେତେ ବାହାରିଯିବା ତୁମର? 26। କ୍ଲିୟର? ବୁଝିପାରିଲ ସମସ୍ତେ? ଏବେ ମୋତେ କମେଣ୍ଟ ସେକ୍ସନରେ ଜଣାଅ କି 1 ଟୁ 30ର ଏଭରେଜ କେତେ ହେବା? 1 ଟୁ 30ର ଏଭରେଜ କେତେ ହେବା, କମେଣ୍ଟ ସେକ୍ସନରେ ଜଣାଅ। ଏବେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ରେ କାଣା ଅଛି ଦେଖ, find the average of 2, 4, 6, 8, 10, 12, 14। ଇ ଲଗେ ବି ଦେଖ, 2, 2, 2, 2, 2 ଏନ୍ତା ଡିଫରେନ୍ସ ଅଛି କି ନାଇଁ? 2, 2, 2, 2 ବଢ଼ି ବଢ଼ି ଯାଇଛେ, ହଁ ନା ନାଇଁ? ହଁ, ବଢ଼ି ବଢ଼ି ଏକା ଯାଇଛେ। ତାହେଲେ ଆମେ ଜାଣିଲୁ କେନ୍ଟା ହେବା, ମିଡ଼ିଲ୍ ବାଲା ଡାଇରେକ୍ଟ ହେଇଯିବା ତୁମର ଆନ୍ସର୍। ତ ଏଇର ଗୋଟେ ଗୋଟେ କାଟିଦିଅ। ଦେଖ, ମିଡ଼ିଲ୍ ବାଲା ଯଦି ହେଇଯାଉଛି ତ ବହୁତ ବଢ଼ିଆ। 8, ମିଡ଼ିଲ୍ ବାଲା ଡାଇରେକ୍ଟ ବାହାରି ଯାଉଛି। ଇଆଡ଼ୁ ତିନିଟା, ଇଆଡ଼ୁ ତିନିଟା କଟିଗଲା, ଡାଇରେକ୍ଟ ମିଡ଼ିଲ୍ ବାଲା ଆନ୍ସର୍ 8। ନାଇଁ ତ କାଣା କରିପାରବ?
ନାଇଁ ତ କରିପାରବ first number plus last number divided by 2, first number plus last number divided by 2। ତ 14 ଆଉ 2 ମିଶିଲେ କେତେ? 16। 16 divided by 2 is equal to ତୁମର କେତେ ହେଇଯିବା? 8। କ୍ଲିୟର? ଆନ୍ସର ଦେଇପାରବ ଏବେ, ମୋର ତ ସେ ବିଶ୍ୱାସ ଅଛି। ଏଇ ଟାଇପ୍ର କ୍ୱେଶ୍ଚିନ୍ ଯଦି ପଡ଼ିଲେ ଏକ୍ଜାମରେ ଇଜିଲି ଆନ୍ସର ବାହାର କରିପାରବ। ଏବେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କାଣା ଅଛି ଦେଖ, calculate the average of 1, 3, 5 ଏନ୍ତା ଅଛି। ଦେଖ, ଏଇଟା one type of odd number ଟାଇପ୍ର ଅଛି କି ନି? ଏଇଟା ଦେଖ, 1, 3, 5, 7, ଏଇଟା ବି 2 2 2 2 ବଢ଼ି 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 ଯାଉଛି, ସମାନ ଆଖା। ତ ଡାଇରେକ୍ଟ ମିଡ଼ିଲ୍ ବାଲା ହେଇଯିବା ଆନ୍ସର। ମିଡ଼ିଲ୍ ବାଲା କାଟୁ, ଇଆଡ଼ୁ ଗୋଟେ, ଇଆଡ଼ୁ ଗୋଟେ, ଇଆଡ଼ୁ ଗୋଟେ, ଇଆଡ଼ୁ ଗୋଟେ କାଟିଲି, ଇଆଡ଼ୁ ଗୋଟେ, ଇଆଡ଼ୁ ଗୋଟେ କାଟିଲି, ଇଆଡ଼ୁ ଗୋଟେ, ଇଆଡ଼ୁ ଗୋଟେ କାଟିଲି, ଗୋଟେ ଡାଇରେକ୍ଟ ଅଛି କେତେ? 9। 9 ହେଇଯାଉଛି ଆନ୍ସର। ନାଇଁ ତ କାଣା କରବ? ଫାର୍ଷ୍ଟ ନମ୍ବର କେତେ ଅଛି? 1। ଲାଷ୍ଟ ନମ୍ବର କେତେ ଅଛି? 17 ଡିଭାଇଡେଡ଼ ବାଇ 2। ତ 17 1 ମିଶିଲେ କେତେ? 18। 18 ଡିଭାଇଡେଡ଼ ବାଇ 2। ତ ଡାଇରେକ୍ଟ ଆନ୍ସର କରିଦେବ, 2 9 18। ଦେଖ, କାଟି କାଟି କରି କଲେ ବି ମିଡ଼ିଲ୍ ବାଲା ହେଇଯାଉଛି ଆନ୍ସର, ନାଇଁ ତ first number plus last number କରିକି ଡିଭାଇଡେଡ଼ ବାଇ 2 କଲେ ବି ହେଇଯିବା ଆନ୍ସର। କ୍ଲିୟର? ବୁଝିପାରିଲ? ନାଇଁ ତ କାଣା ବି କରସନ୍ ଦେଖ, ଯଦି ଡିଫରେନ୍ସ ଯଦି ସମାନ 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 ଅଛେ ନା, ତାହେଲେ ଏଇ ଦୁଇଟା ଲୋକର ମଝିରେ ଅଛେ ନା, ଏଇ ଦୁଇଟା ଲୋକର ମଝିରେ ଅଛେ, ତ ଇ ନମ୍ବର ପ୍ଲସ୍ ଇ ନମ୍ବର କଲେ ବି ମିଡ଼ିଲ୍ ନମ୍ବର ଏକା ବାହାରବା ଆନ୍ସର। ଯେନ୍ତାକି ଦେଖ, 11 ଆର୍ 7 ମିଶିଲେ କେତେ ହେବା? 18। 18 ଡିଭାଇଡେଡ଼ ବାଇ 2, ତ କେତେ ହେଇଯିବା ତମର? ସେ 9 ବି ଆନ୍ସର। ଇ ୱେରେ ବି ବାହାର କରିପାରବ। ତ ମୁଇଁ ତ ମାନେ ପ୍ରିଫର କରିବି କି ଡାଇରେକ୍ଟ ଏନ୍ତା କାଟି କାଟି କରି ମିଡ଼ିଲ୍ ବାଲାକେ ବାହାର କରିଦିଅ, ନାଇଁ ତ first number plus last number divided by 2 କରିଦିଅ, ବହୁତ ଇଜି। ନେକ୍ସଟ ନମ୍ବର ଦେଖ, ନେକ୍ସଟ ନମ୍ବର ଦେଖ କେତେ ଅଛି? 3, 4, 5, 6 ଏନ୍ତା କଣ୍ଟିନ୍ୟୁଅସଲି କେତେ ତକ ଆସିଛି? 53 ତକ। ତ ଏଇଟା ତ କାଟି କାଟି କରି ମିଡ଼ିଲ୍ ବାଲା ନାଇଁ ଜାଣିପାରୁ, ତ ବେଟର ହେବା କେତେ? ଫାର୍ଷ୍ଟ ନମ୍ବର ପ୍ଲସ୍, ଦେଖ, first number plus last number ମିଶିଲେ ଡିଭାଇଡେଡ଼ ବାଇ 2 ମିଶିଲେ କେତେ ହେଇଯାଉଛି? 56 ଡିଭାଇଡେଡ଼ ବାଇ 2। ତ 2 ଦୁଣେ 4, 2 ଦୁଣେ 4, 4 ବୋଲେ ତୁମର ଗଲା 1, 2 ଅଷ୍ଟା 16। କେତେ ବାହାରିଲା answer? 28। What will be the average of, ଦେଖ, 3, 4 କଣ୍ଟିନ୍ୟୁଅସଲି ଦିଆହେଇଥିଲେ କେତେ ତକ୍? 53 ତକ୍। ଡିଫରେନ୍ସ ସମାନ ଅଛେ, ସମାନ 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 ବଢ଼ି ବଢ଼ି ଯାଇଛେ, ତ ଫର୍ମୁଲା ୟୁଜ୍ କରିଦେବ, first number plus last number divided by 2। କିନ୍ତୁ ଦେଖ, ପ୍ରତ୍ୟେକ କ୍ୱେଶ୍ଚିନ୍ ଚେଞ୍ଜ ଅଛି। ଦେଖ ପ୍ୟାଟର୍ନ, ପ୍ରତ୍ୟେକ କ୍ୱେଶ୍ଚିନ୍ର ପ୍ୟାଟର୍ନ ଚେଞ୍ଜ ଅଛି। ଏବେ ନେକ୍ସଟ ଦେଖ କ୍ୱେଶ୍ଚିନ୍ କାଣା ଦେଇଛେ, 4, 7, 10, find out the average of 13, ଏନ୍ତା ହେଇକରି କେତେ ତକ୍ ଯାଉଛି? 31 ତକ୍। ଇ ଲଗେ ଦେଖ, 3 3 3 3 ବଢ଼ି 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 ଯାଉଛି, ହଁ ନା ନାଇଁ? ବୁଝିହେଲା? ସମାନ ଯଦି ବଢ଼ୁଛେ ବୋଲେ direct first number plus last number divided by 2। ତ 31 ଆଉ 4 ମିଶିଲେ କେତେ? 35। 35 ଡିଭାଇଡେଡ଼ ବାଇ 2, ତ କେତେ ହେଇଯିବା ତମର? 2ରେ କାଟ, 2 1 2, 1 ଗଲା, 2 ସତା 14, 1 ଗଲା, 2 ପଞ୍ଚା 10, 17.5। ବାବୁମାନେ ଯଦି ହରଣ ନେଇ ଯାଉଛ, ଏନ୍ତା କରି ହରଣ କର। 2 1 2, ମାଇନସ୍ କଲେ 3ରୁ 2 ଗଲେ 1, 5 ହେଲା, 2 ସତା 14, ମାଇନସ୍ କଲେ କେତେ ହେବା? 1, ଦଶମିକ ବସିଲେ 0, 2 ପଞ୍ଚା 10। କେତେ ବାହାରିଲା? 17.5 ଏଭରେଜ। କ୍ଲିୟର? ବୁଝିପାରିଲ? ଏବେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କାଣା ଅଛି? ଏରୁ ଟିକେ ଦେଖ, କିଛି ନମ୍ବର ଏବେ ଲେଖା ନାଇଁ ହେବାର। ଏବେ କିଛି ନମ୍ବର ଲେଖା ହେଇଛି କି? କିଛି ବି ନମ୍ବର ନାଇଁ ଲେଖା ହେବାର। ଠିକ୍ ଅଛି। ଏବେ ଏଇଟା ଓରାଲି ତମକେ ନିଜକେ ଜାଣବାକେ ପଡ଼ବା ଯେ ସେ କାଣା କହିଛେ, ତାପରେ ହିଁ ଆନ୍ସରଟା ବାହାର କରିପାରବ। ଯେନ୍ତାକି ଦେଖ, calculate the average of first five prime, ମାନେ ଫାର୍ଷ୍ଟ ଫାଇଭ୍ ନ୍ୟାଚୁରାଲ ନମ୍ବର କହିଛେ ଏଇ ଲଗେ। First five natural number. Natural number ବୋଲେ ବି ଜାଣବାକେ ପଡ଼ବା ଯେ ନ୍ୟାଚୁରାଲ ନମ୍ବର ହଉଛି 1, 2, 3, 4, 5, dot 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 dot, infinity ସେଟା ମାନେ ଅସଂଖ୍ୟ ଅଛି। ତ ନ୍ୟାଚୁରାଲ ନମ୍ବର ବୋଲେ କାଣା? 1ରୁ ଷ୍ଟାର୍ଟ ହେସି, 1, 2, 3, 4, 5। ଆଉ ମୁଇଁ ଆଗରୁ କହିଛେ, ଏବେ ଜାଣିଗଲ ନ୍ୟାଚୁରାଲ ନମ୍ବର କହିଲେ କାଣା। ନ୍ୟାଚୁରାଲ ନମ୍ବର କହିଲେ ଯଦି ଜାଣିଗଲ, ତାହେଲେ ଫାର୍ଷ୍ଟ ପାଞ୍ଚଟା ବୋଲେ 1, 2, 3, 4, 5। ତ 1, 2, 3, 4, 5, ଏ ଫାର୍ଷ୍ଟ ପାଞ୍ଚଟା ନ୍ୟାଚୁରାଲ ନମ୍ବରର ଏଭରେଜ ବାହାର କର କହିଛି। ତ ଏଭରେଜ ବାହାର କରିପାରବ ଇଜି। ଏଭରେଜ କାଣା? ଡାଇରେକ୍ଟ ମିଡିଲ ନମ୍ବର କେତେ? 3 ଆନ୍ସର। ନାଇଁ ତ କାଣା କରିପାରବ? First number plus last number divided by 2। 5 1 ମିଶିଲେ 6, 6 divided by 2 is equal to 3। Clear? Answer ଦେଇପାରବ। ଏଇଟା କାଣା କହିছে ଦେଖ, ନ୍ୟାଚୁରାଲ ନମ୍ବର। ନ୍ୟାଚୁରାଲ ନମ୍ବର କେନ୍ଠୁ ଷ୍ଟାର୍ଟ ହେସି? 1ରୁ। 1, 2, 3, 4, 5, ଏନ୍ତା ଏନ୍ତା ଯାଇକରି ପୁରା ଏଟା ଅସଂଖ୍ୟ ତକ ଅଛି। କ୍ଲିୟର? ଏବେ ଦେଖ, I think ଇ କ୍ୱେଶ୍ଚିନ୍ର ଆନ୍ସର, ଆଉ ଗୋଟେ କ୍ୱେଶ୍ଚିନ୍ର ଆନ୍ସର ମତେ ଦିଅତା। Calculate the average of first 10 natural ନମ୍ବରର ଆନ୍ସରଟା କମେଣ୍ଟ ସେକ୍ସନରେ ଦିଅ ସମସ୍ତେ। ଫାର୍ଷ୍ଟ 10, ଫାର୍ଷ୍ଟ 10ଟା ନ୍ୟାଚୁରାଲ ନମ୍ବରର ଏଭରେଜଟା କେତେ ହେବା ଯେ କମେଣ୍ଟ ସେକ୍ସନରେ ମତେ ଆନ୍ସରଟା ଜଣାଅ। ଏବେ ଦେଖ, ଏବେ ଦେଖ ଏଇଟା, calculate the average of the first nine whole number. ନଅଟା କେନ୍ number? Whole number. Whole number, whole number କେନ୍ରୁ start ହେସି? ଜିରୋରୁ ଷ୍ଟାର୍ଟ ହେସି। ଏଇଟା ହିଁ ଜାଣିଥିବା ଦରକାର। 0, 1, 2, 3, 4, 5, 6, 7, 8, 9, 10, ଏନ୍ତା କରି କରି ଅସଂଖ୍ୟ ତକ ଅଛେ ସେଟା। କିନ୍ତୁ ହୋଲ୍ ନମ୍ବର କେନ୍ରୁ ଷ୍ଟାର୍ଟ ହେସି? ଜିରୋରୁ ଷ୍ଟାର୍ଟ ହେସି। ତ ଆମକେ କେତେଟା ମାଗିଛେ? ନଅଟା ମାଗିଛେ। ନଅଟା ଲେଖୁଁ। ଦେଖ, 0, 1, 2, 3, 4, 5, 6, 7, 8। ଦେଖ, ଟୋଟାଲ ତ ନମ୍ବର ଆଠଟା ହେଲା, କିନ୍ତୁ ଜିରୋ ଗୋଟେ ବି ନମ୍ବର, ତ ଟୋଟାଲ କେତେଟା ହେଲା? ନଅଟା ହେଲା। ତ ହୋଲ୍ ନମ୍ବର ଏଇଟା ଏକା ଇମ୍ପୋର୍ଟାଣ୍ଟ ଯେ ଜିରୋକେ ବି ନିଆ ହେସି। ତ ଜିରୋରୁ ଆଠଟା ହେଲେ ନଅଟା ନମ୍ବର ହଉଛେ। ତ ସେମ୍ ଏଜ୍ ୟୁଜୁଆଲ ଏଭରେଜ ବାହାର କରିଦଉଁ ମିଡିଲ୍ ବାଲା। ଦେଖ, ମୁଇଁ କାଟି କାଟି କରି ବି ଡାଇରେକ୍ଟ ମିଡିଲ୍ ବାଲା ଆନ୍ସର ଦେଇପାରବି। କେତେ ବଲକିଲା? 4। ତ 4 ଆନ୍ସର। ନାଇଁ ତ କାଣା କରବ? ଫାର୍ଷ୍ଟ ନମ୍ବର କେତେ ଅଛି? 0 plus last number divided by 2। 8 ଆର 0 ମିଶିଲେ କେତେ? 8 ଡିଭାଇଡେଡ୍ ବାଇ 2। ତ 2ରେ କାଟିଲେ 2 ଚାଉ 8। ଆନ୍ସର କ୍ଲିୟର, ବୁଝିହେଲା? ହୋଲ୍ ନମ୍ବର ଖାଲି ଏତ୍କି ଯେ ଜିରୋରୁ ଷ୍ଟାର୍ଟ କରବ। କ୍ଲିୟର, ବୁଝିହେଲା? ଏଇ ଟାଇପ୍ର ନମ୍ବର ଏକ୍ଜାମରେ ପଡ଼ଲେ ଏଥର କରିପାରବ ତ? କମେଣ୍ଟ ସେକ୍ସନରେ ନିହାତି ଜଣାଅ, ହଁ ସାର୍, ଆମେ କରିପାରବୁ ଏଇ ଟାଇପ୍ର ନମ୍ବର ଯଦି ଏକ୍ଜାମରେ ପଡ଼ଲେ। ଏବେ ମୋତେ ଗୋଟେ ହୋମୱାର୍କ ରହିଲା, ଇ ଲଗେ ଜଣାଅ ଯେ first eight whole number, first eight whole ନମ୍ବରର ଏଭରେଜ କେତେ ହେବା, ଟିକେ କମେଣ୍ଟ ସେକ୍ସନରେ ତାର ଆନ୍ସରଟା ଦିଅ। ନେକ୍ସଟ ଦେଖ, find the average of first six even number. ଏବେ ଇଭେନ୍ ନମ୍ବର କହିଲେ ଜାଣବାକେ ପଡ଼ବା। ଇଭେନ୍ ନମ୍ବର କହିଲେ କାଣା? 2, 4, 6, 8, 10, 12, 14, dot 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 dot, infinity ତକ ଏନ୍ତା ଯିବା। 2 2 2 2 ଗ୍ୟାପ୍ ରହି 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 କରି ଯିବା। ଠିକ୍ ଅଛି। ଆର୍ ଏଇଟାକେ କୁହାଯାଏସି ଦୁଇର ଡିଭିଜିବିଲିଟି ରୁଲ୍ସ। ଆଉ ଦୁଇର ମାନେ ଦୁଇରେ ଯେନ୍ଟା ଡିଭିଜିବଲ୍ ହେଇପାରବା, ସେଟା ହେଇଯାଏସି ଗୋଟେ ଇଭେନ୍ ନମ୍ବର ବି ବୋଲିକରି। ତ ବହୁତ ଗୁଡ଼ିଏ ଜିନିଷ ଅଛେ। ତ ଆମକେ ଇ କ୍ୱେଶ୍ଚନର ଖାଲି ଆନ୍ସର ବାହାର କରବାର ଅଛି। ଏତେ ତ ମ୍ୟାଥରେ ମାନେ ଯେନ୍ ନାଇଁ କହେସନ୍ କି ମ୍ୟାଥମେଟିସିଆନ୍ ତ ହେବାର ନାଇଁ ନା, ଆମକେ ଖାଲି ଏକ୍ଜାମଟେ କ୍ରାକ୍ କରବାର ଅଛି। ତ ଫାର୍ଷ୍ଟ କେତେଟା କହିଛେ? Six even number, six, first ଛଅଟା। ଏଟା ଗୋଟେ ହେଲା, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। କ୍ଲିୟର? ଏବେ ଡାଇରେକ୍ଟ ଡିଫରେନ୍ସ ସବକର ସମାନ ଅଛି, ତ ମିଡିଲ୍ ବାଲା ଆନ୍ସର। 6 ଆଉ 8ର ମଝିରେ କିଏ ରହବା? 7। 6 ଆଉ ମଝିରେ କିଏ ରହବା? 7। ତ ଆନ୍ସର ହେଇଗଲା 7। ନାଇଁ ତ first number plus last number divided by 2। 12 ଆର୍ 2 ମିଶିଲେ କେତେ? 14। 14 ଡିଭାଇଡେଡ୍ ବାଇ 2। ତ କାଟବ କଲେ କେତେ ହେଇଯିବା? 2 ସତା 14। ଆନ୍ସର। ଦୁଇଟା ୱେ ଅଛି, ଦୁଇଟା ୱେରେ ଆନ୍ସର ବାହାର କରିପାରବ। ଇଲ ଖାଲି ଜାଣବାର ଥିଲା ଯେ ଇଭେନ୍ ନମ୍ବରର କହିଛେ, first six even number, first six even number. ତ ଏବେ ମୋତେ କ୍ୱେଶ୍ଚନ୍ ଆଉ ମାନେ ଗୋଟେ ହୋମୱାର୍କ ରହିଲା ଯେ ଫାର୍ଷ୍ଟ 10 ଇଭେନ୍ ନମ୍ବରର ଏଭରେଜ କେତେ ହେବା, କମେଣ୍ଟ ସେକ୍ସନରେ ଜଣାଅ, ଫାର୍ଷ୍ଟ 10 ଇଭେନ୍ ନମ୍ବରର। କ୍ଲିୟର? ଏବେ ଦେଖ, next question, find the average of first four odd number. Odd number କେନୁ ଷ୍ଟାର୍ଟ ହେବା? 1, 3, ତମର 5, 7, 9, 11, 13, dot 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 dot, ଏନ୍ତା ବି ଇନଫିନିଟି ତକ ଅଛି। ଯେନ୍ଟା 2 ଦ୍ୱାରା ବିଭାଜ୍ୟ ନେଇ ହେଇପାରେ, ସେଟା ହଉଛେ ଅଡ୍ ନମ୍ବର। ଠିକ୍ ଅଛି। 1, 3, 5, 7, 9, 11, 13 ନେଇପାରବ। ଏବେ କେତେଟା କହିଛେ? ଫାର୍ଷ୍ଟ ଫୋର୍ କହିଛେ। ଫାର୍ଷ୍ଟ ଫୋର୍, ଫାର୍ଷ୍ଟ ଫୋର୍, 1, ତାପରେ 3, ତାପରେ 5, ତାପରେ 7। ଷ୍ଟାର୍ଟିଂର କେତେଟା କହିଛେ? ଚାରିଟା କହିଛେ। ତ ଏବେ ଏଭରେଜ ବାହାର କର। ଯଦି ମୁଇଁ ଏଟାକେ କାଟିଦେବି, 1, 7, 3, 5, 3 5ର ମଝିରେ କିଏ ରହିସି? 4। ଆନ୍ସର ଏଭରେଜ। ନାଇଁ ତ କରିପାରବ କାଣା? First number plus last number divided by 2। ତ 6 1 ମିଶିଲେ, ଏଟା 7 1 ମିଶିଲେ କେତେ? 8 ଡିଭାଇଡେଡ୍ ବାଇ 2 ବୋଲେ କେତେ ବାହାରବା? 6। ଆନ୍ସର କ୍ଲିୟର, ବୁଝିହେଲା? ଏ ଟାଇପ୍ର ନମ୍ବର ମୁଇଁ ଗ୍ୟାରେଣ୍ଟି ଦଉଛେ, OSAP IRB ବାଟାଲିୟନରେ ଆସବାର ଚାନ୍ସେସ୍ ବହୁତ ଅଛେ। ପୁଣି SSC GDରେ ବି ଆସବାର ବହୁତ ଚାନ୍ସେସ୍ ଅଛେ, କାହିଁକି ପ୍ରିଭିୟସ୍ ଇୟର୍ରେ ଆସିଛେ ଏଇ ଟାଇପ୍ର କ୍ୱେଶ୍ଚିନ୍ ମାନେ। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ମୋର ତ ଏବେ ବିଶ୍ୱାସ ଅଛେ କି ଯଦି ଏକ୍ଜାମରେ ଆସିଲେ ତମମାନେ ଇଜିଲି ଆନ୍ସରଟା ଦେଇପାରବ। ଯଦି ତମକେ ବି ସେନ୍ତା କନଫିଡେନ୍ସ ଯଦି ଲାଗୁଛେ, ତାହେଲେ ନିହାତି କମେଣ୍ଟ ସେକ୍ସନରେ ଜଣେଇବ କି ହଁ ସାର୍, ଆମେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଏବେ ଯଦି ଏକ୍ଜାମରେ ଆସବା, ତାହେଲେ ରାଇଟ୍ ଆନ୍ସରଟା ବାହାର କରି ପାରମୁ କହିକରି। ତ କନସେପ୍ଟଟା କେନ୍ତା ଲାଗଲା, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବା, ତାହେଲେ ନିହାତି ଭିଡ଼ିଓକେ ଗୋଟେ ଲାଇକ୍ କରି କରି ଫ୍ରେଣ୍ଡ ସର୍କଲରେ ଟିକେ ସେୟାର କରିଦେଉଥିବେ। Thank you, see you next video.